ଗର୍ଭବତୀ ଥିବାବେଳେ ମା ଭାବିଥିଲା ଠାକୁର ମନ ଚାହିଁ ପିଲାଟିଏ ଦେବେ। କିନ୍ତୁ ଜନ୍ମ ହେବା ପରେ ଶିଶୁକନ୍ୟାଟି ଦିବ୍ୟାଙ୍ଗ ରହିଥିବା ଜଣାପଡ଼ିଥିଲା। ଆଉ ନଥିଲା ଗୋଟିଏ କାନ କି ପାଟି, ଶାରୀରିକ ଗଠନ ଠିକ୍ ନଥିଲା। ତଥାପି ମନରେ ଆଶା ବାନ୍ଧି ବସିଥିଲେ ବାପା ମା। ଆଉ ଭାବିଥିଲେ ଝିଅକୁ ଭଲ କରି ଘରକୁ ନେଇ ଆସିବେ। ଅନ୍ୟ ସାଧାରଣ ପିଲାଙ୍କ ପରି ତାଙ୍କ ଝିଅ ମଧ୍ୟ ଭଲରେ ବଞ୍ଚିବ। କିନ୍ତୁ ଶତ ଚେଷ୍ଟା କରି ମାରିଥିଲେ ଫେଲ୍, କାରଣ ଏଥିପାଇଁ ଅର୍ଥ ସାଜିଛି ବାଧକ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଉପରେ ଟିକିଏ ନଜର ପକାନ୍ତୁ। ଏଇ କୁନି ପିଲାଟି କାହାର ଅବା କ'ଣ କରିଛି? କାହିଁକି ଜନ୍ମରୁ ଭଗବାନ ତାକୁ ଏମିତି କରି ଗଢ଼ିଛନ୍ତି? ସେ ବି ଅନ୍ୟ ପିଲାଙ୍କ ପରି ଚାହୁଁଛି ବଞ୍ଚିବାକୁ, ଖେଳି ବୁଲି ପାଠ ପଢ଼ିବାକୁ। ଆଉ ମନେ ମନେ ସେ ଯେମିତି କହୁଛି, ମା ଲୋ, ତୁ ମତେ କାହିଁକି ଏମିତି କରି ଜନ୍ମ ଦେଲୁ? ମୁଁ କ'ଣ ଭୁଲ କରିଥିଲି? ଦୁନିଆକୁ ଦେଖିବାକୁ ଆସିଥିଲି, କିନ୍ତୁ ଦୁନିଆକୁ ଭଲ ଭାବରେ ନ ଦେଖିବା ପୂର୍ବରୁ ମୋତେ କଷ୍ଟ ଦେଲୁ। ମୋତେ ତ ପେଟରୁ ମାରିଦେଲୁନି କାହିଁକି? ଏମିତି ଜୀବନ ଦେଇକି ମୁଁ କ'ଣ ଅବା କରିପାରୁଛି? ଝିଅଟି ଯେମିତି ଏମିତି କିଛି କହୁଛି। ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତ ବର୍ଜାଖାଲ ଗ୍ରାମରେ ଦୃଶ୍ୟଟି ସାମ୍ନାକୁ ଆସିଛି। ଝିଅଟିର ଗୋଟିଏ ପଟେ କାନ ନାହିଁ, କହିବାକୁ ପାଟି ନାହିଁ। ଜନ୍ମବେଳୁ ଝିଅଟି ଏମିତି ଦିବ୍ୟାଙ୍ଗ ରହିଥିବା କୁହାଯାଇଛି। ତାଙ୍କ ମା ମଥୁରା ନାୟକ ପିଲାଟି ଜନ୍ମ ବେଳେ ଗୁରୁତର ହୋଇଥିବାରୁ ତାଙ୍କୁ ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଆଉ ଶିଶୁ କନ୍ୟାଟିର ଏମିତି ଅବସ୍ଥା ଦେଖି କଟକ ବଡ଼ ମେଡିକାଲକୁ ପଠାଇ ଦେଇଥିଲେ ଡାକ୍ତର। କିନ୍ତୁ ଶିଶୁଟିର ଅପରେସନ କରିବା ସମ୍ଭବପର ନଥିବାରୁ ସେମାନେ ଘରକୁ ଫେରି ଆସିଥିଲେ। ଆଉ 2 ବର୍ଷ ପରେ ବି ବିବନ୍ତୀର ଅପରେସନ କରାଯାଇଥିଲା, କିନ୍ତୁ ତାପରେ ବି ବିବନ୍ତୀ କଥା କହିପାରୁନାହିଁ। ଏ ପରିବାରରେ ଏବେ 7 ଜଣ ସଦସ୍ୟ ରହୁଛନ୍ତି। ଗୋଟିଏ ଓଳି ଖାଇଲେ ଆଉ ଗୋଟିଏ ଓଳି ଉପାସରେ ରହିବାକୁ ପଡୁଛି। ଚଳିବା ପାଇଁ ଲୋକଙ୍କୁ ଧାର ମାଗୁଛନ୍ତି। ଇନ୍ଦିରାବାସ ମଧ୍ୟ ଦେଇନାହାନ୍ତି ସରକାର, ଯେଉଁ କାରଣ ପାଇଁ ଝିଅର ଚିକିତ୍ସା କରିବାରେ ବାଧା ଉତ୍ପନ୍ନ ହେଉଛି। ଯେତିକି ଯାହା କରଜ କରିଥିଲେ ସେତିକି ମଧ୍ୟ ଏବେ ଯାଏଁ ଶୁଝି ପାରିନାହାନ୍ତି। ସେଥିପାଇଁ ଗୁହାରି କରୁଛନ୍ତି ସରକାରଙ୍କୁ କି ତାଙ୍କ ଝିଅ ପାଇଁ ଟିକିଏ ସାହାଯ୍ୟ ସହଯୋଗ କରନ୍ତୁ।
ଟିକିରି ଭଲ ହେଇଥିଲି। ସେ ଛୁଆକୁ ପାଟିରେ କାଇନା ଗରମ ଠାଣ୍ଡି ହେଇଥିଲା, ସେ ଟିକିରି ଏକା ଭଲ ହେଲି। ଭଲ ହେଲାକୁ ଆମ୍ବୁଲାନ୍ସ ଡକାଇଲେ, ରାୟଗଡ଼ ପଠାଇଲେ। ରାୟଗଡ଼ ପଠାଇଲାକେ ରାୟଗଡ଼ କାଗଜପତ୍ର କଲେ, କଟକରେ ପଠାଇଲେ। ସେ କଟକରେ କାଗଜପତ୍ର କଲାକୁ ଆସିଲେ, ଆସିକିନି ଆମକୁ ଧରିଗଲେ। ଆମକୁ ଧରି ଯାଇକିନା ସେ ଗଭର୍ଣ୍ଣମେଣ୍ଟ ଏକା ବୁଝିଲେ, ଆମ୍ବୁଲାନ୍ସ ପଠାଇଲେ, ସେଠି ଅପରେସନ୍ କଲେ। ସେ ଛୁଆକୁ କାଇନା କଫ ଥିଲା, ତାକୁ ହେଉନାହିଁ। 1.5 ବରଷ ହେଇଥିଲା ଧରି ଯାଇଥିଲୁ, ତାକୁ ହେଉନାହିଁ। ଆମର ପଇସା ପତ୍ର କେତେ ଖର୍ଚ୍ଚ ହେଲା, ଆମେ କେତେ କାକୁତି ଲୋକ।
ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ହେବା ପରେ ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବିବନ୍ତୀଙ୍କ ପାଇଁ, ଏବେ ତା ଉପରେ ରହିବ ନଜର। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଇନୁଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।